ଗଛ କାଟୁଛି। ଯଦି ଗଛ ନ କାଟିବି, ମୋ ସଂସାର ଭାସିଯିବ।
ଗଛଟିଏ ଥିଲେ ତୁମ ପରି ବାଟୋଇ ମଧ୍ୟ ଛାଇ ଲାଭ କରିପାରିବ।
ଠିକ୍ କହିଛ ପିଲାମାନେ। ଦେଖ ମୋ କର୍ମ। ଆଜି ତୁମେ ମୋର ଆଖି ଖୋଲି ଦେଇଛ, ବହୁତ ଖୁସି ଲାଗିଲା। ସତରେ ଏଇ କୁନି କୁନି ପିଲାମାନେ ମୋତେ ଆଜି ବଦଳାଇ ଦେଲେ। ନା, ଆଉ ଗଛ କାଟିବି ନାହିଁ। କାଲିଠାରୁ ଗଛ ଲଗାଇବା ଆରମ୍ଭ କରିବି। ଆଲୋ ମାଳତୀ, କ'ଣ ଗୋଟେ ଖାଇବାକୁ ଦେଲୁ?
ହଁ, ଦଉଛି ଖାଇବାକୁ।
ଆଲୋ, ଖାଇବାକୁ ଜଲ୍ଦି ଦଉନୁ, ଯିବି। ଆଲୋ ସୋନି, ଲୁଣଟା ଆଣିଲୁ?
ହଁ, ଯାଉଛି ଯାଉଛି। ହଁ ଭାଇ, ନିଅ।
ଏଇଠି ଶୁଣୁଛ, ଆଜି କ'ଣ ଟାଙ୍ଗିଆ ବଦଳରେ ଫାଉଡ଼ା ନେଇକି ଯାଉଛ? ଆଜି କ'ଣ ଗଛ କାଟିବାକୁ ଯିବନି କି?
ଆଲୋ ନାଇଲୋ ମାଳତୀ, ମୁଁ ସିନା ଗଛ କାଟି ତମ ପେଟ ପୋଷୁଥିଲି, କିନ୍ତୁ ଜାଣିନଥିଲି କେତେ ବଡ଼ ପାପ କରୁଛି ବୋଲି। ମୁଁ ଆଉ ସେପରି ପାପ କରିବିନି ଲୋ ମାଳତୀ। ହଉ, ମୁଁ ଯାଉଛି, ତୁ ପଛରୁ ଡାକେନି। ମୁଁ ଫେରିଲେ ସବୁ କଥା ତୁ ବୁଝେଇକି କହିବି।
ପିଲାମାନେ, ଗଛ ଲଗାଇବା ଦ୍ୱାରା ଆମର ବହୁତ କିଛି ଉପକାର ହୁଏ। ସେଥିପାଇଁ ତୁମେମାନେ ଯେଉଁଠି ଗଛଟିଏ ଦେଖିବ, ତାକୁ ଆଣି ନିଜ ବାଡ଼ିରେ ହେଉ କିମ୍ବା ଅଗଣାରେ ହେଉ ଲଗାଇଦେବ। ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ବୁଝାଇ କହିବ। ବୁଝିପାରିଲ ତ?
ଆଜ୍ଞା ସାର୍, ଆପଣ ଯେଉଁ କଥାରେ କହିଲେ, ଗଛଟିଏ ଯେଉଁଠି ଦେଖିବୁ ଆଣି ଆମ ଅଗଣାରେ ହଉ ବାରିରେ ହଉ ଲଗେଇବୁ ଏବଂ ଆମ ସାଙ୍ଗମାନଙ୍କୁ ବି କହିବୁ।
ବୁଝିପାରିଲ?
ଆଜ୍ଞା ସାର୍, ଜୁହାର। ମୁଁ ଆପଣଙ୍କ ଚାଟଶାଳୀ ଭିତରକୁ ଆସିପାରିବି କି?
ହଁ, କାଠୁରିଆ ଭାଇ, ଆସ। ଆଚ୍ଛା କାଠୁରିଆ ଭାଇ, ହଠାତ୍ ଆସିବାର କିଛି ଆମ ପାଖକୁ କାରଣ ଅଛି କି?
ସାର୍ ଆଜ୍ଞା, ସେଦିନ ମୁଁ ଗଛ କାଟୁଥିବା ଭିତରେ ଏଇ ଛୋଟ ଛୋଟ ପିଲାମାନେ ମୋତେ ଯେଉଁ ମହତ ଉପଦେଶ ଦେଇଥିଲେ, ତାହାଦ୍ୱାରା ମୋ ମନ ପରିବର୍ତ୍ତନ ହେଇଛି ଏବଂ ମୁଁ ଆଜିଠାରୁ ଗଛ କାଟିବା ବଦଳରେ ଗଛ ଲଗାଇବା ଆରମ୍ଭ କରିବି।
ଆଚ୍ଛା, ଠିକ୍ ଅଛି କାଠୁରିଆ ଭାଇ, ଯାହା ହେଉ, ଏହା ଶୁଣି ମନ ବହୁତ ଖୁସି ଲାଗିଲା। ଆମ ପିଲାମାନେ ତୁମ ପରି ଏକ ଗଛ ହଣାଳିକୁ ବଦଳାଇ ଦେଇପାରିଛନ୍ତି। ତେବେ ଠିକ୍ ଅଛି, ଆସ ଆମେ ସମସ୍ତେ ମିଶି ଗଛ ଲଗାଇବା ଆରମ୍ଭ କରିବା। ହଉ ପିଲେ, ଉଠ ଯିବା। ଆଚ୍ଛା କାଠୁରିଆ ଭାଇ, ଗଛ ଗୁଡ଼ାକୁ ଆମେ କେଉଁ ପଟେ ଲଗାଇଲେ ଠିକ୍ ହେବ?
ସାର୍, ସେପଟେ କିଛି ଜଙ୍ଗଲ ଅଛି। ଆମେ ଯଦି ଏପଟେ ଲଗାଉଛେ, ଫାଙ୍କା ଅଛି। ଏଠାରେ ଗଛ ଲଗାଇଲେ ଭଲ ଫୁଲିବ ଏବଂ ବର୍ଷା ମଧ୍ୟ ହେବ। କ'ଣ କହୁଛ ପିଲାମାନେ?
ସାର୍, ଆପଣ ନିଅନ୍ତୁ, ପ୍ରଥମେ ଗଛ ଲଗାନ୍ତୁ।
ଆରେ ପିଲେ, ଯେହେତୁ ଏ ପରିବର୍ତ୍ତନ କାଠୁରିଆ ଯୋଗୁଁ ହୋଇଛି ଯେ ପ୍ରଥମ ଅଧିକାର କାଠୁରିଆ ଏ ଗଛଟିକି ଲଗାଉ। ଆରେ ପିଲେ, କାଠୁରିଆ ଭାଇଙ୍କି ଟିକେ ସାହାଯ୍ୟ କର। ଏ ପିଲେ, ସମସ୍ତେ ଲାଗିଯାଅ ଟିକେ। ଏ ପିଲେ, ଏ ଗଛ ମୂଳେ ଟୁଳା ପାଣି ଦିଅ। ଏପଟ କରରେ ଟିକେ ମାଟି ଦେଇ ଗଛ ଟିକେ ସିଧା କରି ଲଗାଅ।
ସେଠିକି ଚାଲ, ସେଠିକି ଚାଲ। ଏଇଠି, ଏଇଠି କାଠୁରିଆ ଭାଇ, ଏଇଠି ହାଣ, ଏଇଠି ଲଗାଅ ଗଛ, ଏଇଠି ଲଗାଅ। କାଠୁରିଆ ଭାଇ, ଏଇଠି ଲଗାଅ। ହଉ, ଠିକ୍ ଅଛି, ଗଛ ଲାଗିଲା। ଗଛ ମୂଳରେ ଟିକେ ସିଧା କରି ଧରିକି ଗଛକୁ ପାଣି ଟିକେ ଦିଅ। ଗଛ ମୂଳରେ ଟିକେ ଭଲକି ମାଟି ଦେଇ ଗଛଟି ସିଧା କରି ଲଗାଅ। ପିଲାମାନେ, ଖାଲି ଗଛ ଲଗାଇଦେଲେ ହେଇଯିବନି, ଆମେ ତାର ଯତ୍ନ ନେବା ନିହାତି ଆବଶ୍ୟକତା। ଯେତେବେଳେ ଆମେ ସମସ୍ତେ ମିଳିମିଶି ଲଗେଇଲେ, ତାର ଯତ୍ନ ନିହାତି ନେବା, ପାଣି ଦେବା, ସୁରକ୍ଷିତରେ ରଖିଲେ, ଆମେ ରଖିଲେ ଗଛ ବଞ୍ଚିବ।
ସାର୍, ସାର୍, ଆଉ କିଛି ଦୁଷ୍ଟ ଲୋକମାନେ ଆସିକି ଆମର ଜଙ୍ଗଲରୁ ନେଇଯାଉଛନ୍ତି କାଠ ଗୁଡ଼ାକ ହାଣିକି। ସାର୍, ଆସନ୍ତୁ, କ'ଣ କରିବା?
କ'ଣ ହେଲା? ଆମ ଜଙ୍ଗଲରୁ ଗଛ କାଟି ନେଇଯିବେ? ଛାଡ଼ିବା ତାଙ୍କୁ।
ରୁହ, ବ୍ୟସ୍ତ ହୁଅନି। ସେ ଖଳ ପ୍ରକୃତିର ଲୋକ, ସେମାନେ ଗଛ କାଟିବାକୁ ଆସିଛନ୍ତି, ହାତ ହତିଆର କିଛି ଅଛି। ଆମେ ଗ୍ରାମକୁ ଯିବା, ମୁଖିଆମାନଙ୍କୁ ଜଣାଇବା, ଆମେ ସମସ୍ତେ ଏକାଠି ହୋଇ ଜଙ୍ଗଲ ଠିକି ଆସିବା।
ହଁ ହଁ, ଚାଲ ଯିବା, ଚାଲ ପିଲାମାନେ ଚାଲ।
ଦେଖୁଛନ୍ତି ଭାଇମାନେ, ଆମ ଗାଁର ଅବସ୍ଥା। ଟିକେ ବର୍ଷା ହେଲେ ରାସ୍ତାଘାଟ ଏତେ ଅସୁବିଧା ହେଉଛି, ଚାଲିବା କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଡାକିଛି, ରାସ୍ତା କିପରି ମରାମତି କରିବା, ଉଦ୍ଧାର କରିବା, ସେଥିପାଇଁ ଆପଣମାନେ କିଛି ଆଲୋଚନା କରନ୍ତୁ।
ମୁଁ ବି ସେଇ କଥା ଆଗରୁ ଭାବୁଥିଲି। ଆମେ କିଛି ଯୋଗାଯୋଗ କରି ରାସ୍ତା କାମ ବିଷୟରେ ଲୋକ ସମର୍ଥନ କରି ଡକାଡକି ହିଁ କରିବା। ଏଥିରେ ଆମେମାନେ ସମସ୍ତେ ଏକମତ ତ? ଆମେ ସମସ୍ତେ ଏକମତ ତ?
ଆଜ୍ଞା ନମସ୍କାର। ଆସିବାର କାରଣ ଜାଣିପାରିବି?
ଆଜ୍ଞା ଶୁଣନ୍ତୁ ମହାଶୟ, ଆମ ଜଙ୍ଗଲକୁ ମହାବିପତ୍ତି ମାଡ଼ି ଆସିଛି।
କ'ଣ କହୁଛନ୍ତି ଆପଣମାନେ, ଟିକେ ଖୋଲିକି କୁହନ୍ତୁ।
ଆଜ୍ଞା, କେଉଁ ଆଡ଼ୁ କେଉଁ ଦୁର୍ବୃତ୍ତମାନେ ଆସି ଆମ ଜଙ୍ଗଲରୁ ମୂଲ୍ୟବାନ ଗଛ ସବୁ କାଟି ନେଇ ଗାଡ଼ିରେ ନଦୀ ନେଇ ଚାଲି ଯାଉଛି।
କଣ କହୁଛନ୍ତି ଆପଣମାନେ?
ଆମେ ଯଦି ଏହାର ପ୍ରତିକାର ନ କରିବା, ତାହେଲେ ଧୀରେ ଧୀରେ ଆମ ଜଙ୍ଗଲଟି ଲୋପ ପାଇଯିବ।
ତାଙ୍କର ଏତେ ସାହସ, ତାଙ୍କର ଘର କୁଆଡ଼େ, ଦ୍ୱାର କୁଆଡ଼େ, ସେ ପୁଣି ଆମ ଜଙ୍ଗଲରୁ କାଠ ନେଇ ପଳେଇବେ?
ନା, ଏହା ଆମେ କଦାପି କରାଇ ଦେବାନି।
ଚାଲ, ଏହାର ମିଶି ଆମେ ପ୍ରତିରୋଧ କରିବା। ଚାଲ ଭାଇମାନେ ସମସ୍ତେ। ହଁ ହଁ, ଆସ ସମସ୍ତେ ଭାଇ, ଚାଲ ଯିବା ସମସ୍ତେ, ଚାଲ ଆସ ଆସ ଭାଇମାନେ ଆସ। ହଁ ଆସ।
ଆରେ ଖାଇନୁ କିରେ? ଜଲ୍ଦି ଆଣ, ଜଲ୍ଦି ଆଣ, ବସ୍ ଆସିଲାଣି, ଯିବା, ଲେଟ୍ ହଉଛି।
ଏ ଜଲ୍ଦି ବୋ, ଜଲ୍ଦି ବୋ, ଖାଇନୁ କିରେ? ହଁ, ବସ୍ ଆସିଲାଣି ପରା, ଜଲ୍ଦି ଚାଲ। ଆରେ ଥାକା, ଦେଖିଲୁ ଦେଖିଲୁ, ଗାଁ ଲୋକର କ'ଣ ମାଡ଼ି ଆସୁଛନ୍ତି।
ହଁ, ଛାଡ଼ିବାନି ସେମାନଙ୍କୁ, ଆସ ସମସ୍ତେ ଭାଇ। ଆରେ କିଏ ଥିବ ମାନେ, କେଉଁଠି ଆସିଛ? ଧର ଧର ଏମାନଙ୍କୁ, ଏମାନେ ଗାଁରେ ବାନ୍ଧି ପକାଇବା।
ଏ ସକିଲ, ଦେଖ ରେ, ମୁଖିଆ ଗାଁ ଲୋକଙ୍କୁ ନେଇକି ଆସିଛି ଆମ ସହିତ ମୁକାବିଲା କରିବା ପାଇଁ। ହା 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 ହା।
କେଡ଼େ ଅଭଦ୍ର ଲୋକ ଗୁଡ଼ାକ କିରେ! ଗାଁର ଗୋଟିଏ ମୁଖିଆ ଲୋକ ତୁମକୁ ବିରୋଧ କରୁଛି ଗଛ ହାଣନି ବୋଲି, ତୁମେ ତାର ପ୍ରତିବାଦ ନ କରି ପରିହାସ କରୁଛ।
ଆରେ ଆ ବେଶ ପୋଷାକରୁ ଲାଗୁଛି ଇଏ ବୋଧେ ତାଙ୍କ ଗାଁ ମାଷ୍ଟର। ଆରେ ଗାଁ ମାଷ୍ଟର ଆସିଛି ଆମକୁ ପୁଣି ଆମ କାଠ ହଣାକୁ ରୋକିବା ପାଇଁ।
ତମମାନଙ୍କର ଟିକେ କାଣ୍ଡ ଜ୍ଞାନ ନାହିଁ? ଚୋରି କରୁଛ, ଆମ ଆଗେ ମୁହଁ ଟାଣ ଦେଖାଉଛ।
କିଏ ବେ ସିଏ?
ଏତେ କହିଲା ପରେ ସେ ବୁଝୁନାହାନ୍ତି। ତାଙ୍କୁ ମାର, ମାର ତାଙ୍କୁ, ମାର ତାଙ୍କୁ, ମାର, ମାର ତାଙ୍କୁ।
କ'ଣ ହେଇଛି?
ମାଲିକ, ମାଲିକ, ଗାଁ ଲୋକ ଆମ
ମାଲିକ, ମାଲିକ, ଗାଁ ଲୋକ ପଛରେ ପଡ଼ିଛନ୍ତି।
ଶଳା ଗାଁ ଲୋକ ତମକୁ ବାଡ଼େଇ ଦେଲେ, ତମକୁ ଶଳା କଣ ମୋ କୁଣ୍ଡା ଦେଇ ପଶିକିରେ? ଆରେ କେତେଟା ଟଙ୍କା ଦେଇ ତାଙ୍କର କଣ ମୁହଁଟାକୁ ବନ୍ଦ କରିପାରିଲନି? ଓକେ, ଠିକ ଅଛି, ସେମାନଙ୍କୁ ଆସିବାକୁ ଦିଅ, ଦେଖିବା କାହାର କେତେ ଦମ।
ରହିଯାଅ, ରହିଯାଅ, ରହି।
ଓହୋ, ଏଇମାନେ ସବୁ ଗାଁ ଲୋକ। ଆରେ ଟଙ୍କା କେତେଟା ଫୋପାଡ଼ିକି ଏମାନଙ୍କ ମୁହଁକୁ ବନ୍ଦ କରିଦଉନ।
ମୁଁ ତ ଦେଖୁଛି ତୋର ବହୁତ ସାହସ, ତୁ ଟଙ୍କା ଦେଇ ଆମ ଗାଁ ଲୋକଙ୍କର ମୁହଁ ବନ୍ଦ କରିଦେବାକୁ ଚାହୁଁଛୁ? ହାଣି କାଟି ଫୋପାଡ଼ି ଦେବି।
ଆସ ଆସ ଭାଇମାନେ, ମାର ତାଙ୍କୁ, ମାର।